ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନଂ ପ୍ରବିଶନ୍ ହତ୍ୱା ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳୀ ନିଗ୍ରହଣ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣଂ। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ମାନଙ୍କୁ ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ କି ଜୟ, ଶ୍ରୀ ସୀତା ଦେବୀ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ହଜାର ମୁଣ୍ଡିଆ ବିଲଙ୍କା ରାଜା ଯେତିକି ଯେତେ ଥର ତ ହନୁମାନଙ୍କୁ ଧରିକି ଆଣୁଛି, ଯେତେ କପଟରେ ଆଣୁଛି, ସବୁ ବ୍ୟର୍ଥ। ତିନି ତିନି ଥର ହନୁମାନଜୀ ରାଜାଙ୍କୁ ଠକେଇ ଗଲାଣି। ରାଜା ଭାବୁଛି ଆଉ ବୋଧେ ମୋର ଆଉ ଜୟ ନାହିଁ, ହତାଶ ହେଇଗଲା। ଶେଷରେ 16 ବୟସୀ ଯେଉଁ ତରୁଣୀ ଅସୁରୁଣୀ ଯାଇଥିଲା, ସିଏ ଗିଣିକି ଘିନି ଆସିଥିଲା, ସେଥିରେ ଫେଲ୍। ଆଉ ନିଜକୁ ବିଶ୍ୱାସ କରିପାରୁନି। ତାର ବଳଦା ଗୋଟେ ଥିଲା, ତା ନାଁ ହେଉଛି ଜମ୍ପୁ ରାକ୍ଷସ। କହିଲା, ମାମୁଁ, ତମେ ତ ଖାଲି ମନ୍ତ୍ରୀ ଲୋଭରେ ଯାହାକୁ ପାରି ତାକୁ ପଠେଇ ଦଉଛ, ସେ ନିଜେ ମରୁଛନ୍ତି, କ'ଣ ଲାଭ ହେଉଛି? ମୋତେ ଯଦି ଆଗରୁ କହିଥାନ୍ତ, ମୁଁ କହୁଥିନୁ ସେ ରାମ କ'ଣ ହନୁମାନ କ'ଣ ଆଉ କିଛି ରଖିନଥାନ୍ତି। କହିଲା, ହଉ, ଯଦି ସେଠି କାମ କରିଦେବୁ ତାହେଲେ ତୋର ମନ୍ତ୍ରୀ ହେବାଟା ପକ୍କା, ଆଉ ରାଜ୍ୟରୁ ବାଦ ଦେଇଦେବି। କହିଲା, ମାମୁଁ ଚାଲିଲି। ଗଲା, ତପସ୍ୱୀ ବେଶ ଧାରଣ କଲା। ସେତେବେଳେ ସଙ୍କଟମୋଚନ ହନୁମାନ ଯାଇଥାନ୍ତି ଫଳ ସଂଗ୍ରହ କରିବାକୁ, ବାଛି ବାଛିକି ଭଲ ଫଳ ଆଣିବେ। ଯାଇକି ପହଞ୍ଚିଗଲା ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ହନୁମାନ ନାହିଁ, ଅନେଇଲା ରାକ୍ଷସ, କହିଲା, ଯାହା ହଉ ନାଇଁ, ମାଙ୍କଡ଼ଟା ନାହିଁ, ସେ ଯଦି ଥାନ୍ତା ବହୁତ ଗଣ୍ଡଗୋଳ କରିଥାନ୍ତା। ମନେ ମନେ ଭାବୁଛି ମର୍ଯ୍ୟାଦା ପୁରୁଷ ରାମ ଧନୁ ଶର ଠିକଠାକ କରୁଛନ୍ତି, କେତେବେଳେ ଯୁଦ୍ଧ ହବ କରିବ। ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମକୁ ଯିଏ ଶଙ୍ଖଚକ୍ରଧାରୀ, ଯିଏ ଦିନ ରାତି କଲା ବାଲା, ସୃଷ୍ଟିକି ଚଳେଇଲା ବାଲା, ତାକୁ କ'ଣ ନମସ୍କାର କରିବ ରାକ୍ଷସ? ରାକ୍ଷସ ଏମିତି ରୂପ ଧରିଛି, ମର୍ଯ୍ୟାଦା ପୁରୁଷ ରାମ ଦେଖିଲେ ଜଣେ ତପସ୍ୱୀ, ସେ ତ ବ୍ରାହ୍ମଣ ଋଷି ଏମାନଙ୍କୁ ବହୁତ ଭକ୍ତି କରନ୍ତି, ସାଷ୍ଟାଙ୍ଗ ପ୍ରଣିପାତ ହେଲା। ସେ ତ ତପସ୍ୱୀ ବେଶ ଧାରଣ କରିଛି। ଯେମିତି ଆପଣଙ୍କର ଦଶମୁଣ୍ଡିଆ ରାବଣ ସୀତାଙ୍କ ପାଖକୁ ଯାଇଥିଲା, ସୀତାଙ୍କୁ କ'ଣ ଦଶମୁଣ୍ଡିଆ ରାବଣ ଆଣିପାରିଥାନ୍ତା? କସ୍ମିନ କାଳ ଆଣିପାରିନଥାନ୍ତା। ମର୍ଯ୍ୟାଦା ପୁରୁଷ ରାମ ଯେମିତି, ସୀତା ଦେବୀ ସେମିତି। ଋଷି ବ୍ରାହ୍ମଣ ଏମାନଙ୍କୁ ସେମାନେ ଅନ୍ତରରେ ଭକ୍ତି କରନ୍ତି। ଯିଏ ଜଗତର ଠାକୁରାଣୀ, ଯିଏ ଜଗତର ମା, ରାବଣ ତାକୁ ଆଣିପାରିଥାନ୍ତା? ରାବଣକୁ ଜଗତଜନନୀ କି ରାବଣ ନମସ୍କାର କରିବା କଥା, କାହିଁକିନା ଅସୁରରୁ ମୁକ୍ତି ହେବ ତ ନା। ଜଗତଜନନୀ ରାବଣକୁ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଋଷି ଭାବି ବା ବ୍ରାହ୍ମଣ ଭାବି ଆତିଥ୍ୟ କରିକି। ମନେ ନାହିଁ ଆଉ ଲକ୍ଷ୍ମଣ ତିନି ଗାର କାଟିବା କଥା, ଏତେ କଥା ଭୁଲିଗଲେ। ସାଷ୍ଟାଙ୍ଗ ପ୍ରଣିପାତ କଲେ, କ'ଣ ଋଷିବର? କହିଲା, ଭିକ୍ଷା ମାଗିବାକୁ ଆସିଥିଲି, ମନେ ନାହିଁ ଆଉ। ତିନି ଗାର ଯଦି ଅତିକ୍ରମ ନ କରିଥାନ୍ତା, ରାବଣ ସୀତା ଦେବୀଙ୍କୁ ନେଇପାରିନଥାନ୍ତା। ଅତିକ୍ରମ କଲା, ନେଇଗଲା। ସେ ତ ବିଧିର ବିଧାନ, ମର୍ଯ୍ୟାଦା ପୁରୁଷ ରାମ କହିବା ଛଡ଼ା। ସେଇଭଳି ଇଏ ତପସ୍ୱୀ ବେଶରେ ଯାଇ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ପହଞ୍ଚିଲା ଜମ୍ବୁ ରାକ୍ଷସ। ମର୍ଯ୍ୟାଦା ପୁରୁଷ ରାମ ସାଷ୍ଟାଙ୍ଗ ପ୍ରଣିପାତ ହେଲେ। ବତ୍ସ, ଯେମିତି ଋଷିମାନଙ୍କ କଲ୍ୟାଣ କରନ୍ତି, ମୁଁ ଜାଣିପାରୁଛି ତୁମର କଥା, ସବୁ ତ ଜାଣିକି ଆସିଛି ସିଆଡ଼ୁ। ଯୁଦ୍ଧ ସମାଚାର, କେତେ ଥର ଅସୁରୁଣୀ ନେଲା, କେତେ ଥର ହନୁମାନ ଯାଇକି ଫେରିକି ଆଇଲା, ଚାପୁଡ଼ ମାରିବା ସବୁ ଜାଣିଛି ସେ। କହିଲା, ବତ୍ସ, ତୁମ ଉଦ୍ଦେଶ୍ୟ ସଫଳ ହେବ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ସବୁ କିଛି ଜାଣିଛି ଆଉ ମୋର ତ ଇଚ୍ଛା ବିଲଙ୍କା ରାଜାକୁ ମାରିବି। କହିଲେ, ଆରେ, ଆଗରୁ ତ ପରିଚୟ ନେଇଛି, ଆପଣମାନେ ଶୁଣିଛନ୍ତି, ମର୍ଯ୍ୟାଦା ପୁରୁଷ ରାମଙ୍କର ପରିଚୟ ନେଇ ସାରିଛି। ମର୍ଯ୍ୟାଦା ପୁରୁଷ ରାମ ସେ ତ ସବୁ ଜାଣିସାରିଛି ଆଉ ହାତ ଯୋଡ଼ିଛନ୍ତି ମର୍ଯ୍ୟାଦା ପୁରୁଷ ରାମ। କହିଲେ, ହେ ମହାମୁନି, କେଉଁ ଦେଶରୁ ଆପଣ ବିଜେ କଲେ? ଜମ୍ବୁ ରାକ୍ଷସ କପଟି ଋଷି କହୁଛି, କହିଲା, ଆମେ କାଶୀ କ୍ଷେତ୍ରରୁ ଆସିଲୁ, କାଶୀ କ୍ଷେତ୍ର ଆମ ଘର। ଆମେ ଛୁଆଟି ବେଳୁ ବ୍ରହ୍ମଚାରୀ ଦୀକ୍ଷା ନେଇଛୁ। ଗଙ୍ଗା, ଗୟା, ବାରାଣାସୀ ତୀର୍ଥ ଭ୍ରମଣ କରି କରି ଚାରିଦିଗ ବୁଲି ଆମେ ବହୁତ ପଥଶ୍ରମୀ ହେଇଯାଇଛୁ। ଆରେ, ତୋ ଘର କୋଉଠି? ତୁ ଭାରି ସୁନ୍ଦର ଦେଖାଯାଉଛୁ, ଏ ଘୋର ଅରଣ୍ୟରେ କାହିଁକି ବୁଲୁଛୁ? ମର୍ଯ୍ୟାଦା ପୁରୁଷ ରାମ କହିଲେ, ମୋ ଘର ଅଯୋଧ୍ୟାରେ, ମୁଁ ଦଶରଥ ରାଜାଙ୍କ ପୁତ୍ର, ମୋ ନାଁ ରାମ। ଆଉ ମୁଁ ଯେଉଁଠି ରାକ୍ଷସ ଦେଖିବି ତାକୁ ମାରିବି। ଆଉ ଏଇ ଶୁଣୁଛି କାଳେ ଏଇ ଯେଉଁ ବିଲଙ୍କା ରାଜା ଭାରି ବଳିଆର, ସେଇକୁ ମୋର ମାରିବା ଇଚ୍ଛା। ଦେଖନ୍ତୁ ଶ୍ରୋତା ବନ୍ଧୁ, କେମିତି ଏ କପଟରେ କହୁଛି। ଜମ୍ବୁ ରାକ୍ଷସ କହୁଛି, ତୁ ତ ବିଷ୍ଣୁ ଅବତାର, ରାକ୍ଷସ ମାରିବା ତୋର ଧର୍ମ ଆଉ ତୋର ବି ଜନ୍ମ। ଯାହା ହଉ, ଦଶ ମୁଣ୍ଡିଆ ରାବଣକୁ ମାରିକି ଦେବତାଙ୍କୁ ଉଦ୍ଧାର କଲୁ। ସୀତା କଥା କାହିଁ କହିମି, ତତେ କେତେ ସୀତା ମିଳିବେ। ଯାହା ହଉ, ଦେବତାଙ୍କୁ ତ ଉଦ୍ଧାର କଲୁ। ଯାହା ହଉ, ଏ ସୃଷ୍ଟିରେ ଯଶ ରଖିକି ଗଲୁ। ଆଉ ଯୋଉ କଥା ମନରେ ଭାବିଛୁ ବିଲଙ୍କା ରାଜାକୁ ମାରିବୁ ବୋଲି, ତୋ ତୁଣ୍ଡ ସତୁଣ୍ଡ ହଉ, ତୋ ହାତରେ ସିଏ ମରୁ। କପଟରେ କହୁଛି, ତୋରି ହାତରେ ରାକ୍ଷସ ମରୁ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହେ ମହାମୁନି, ମୋତେ କଲ୍ୟାଣ କରନ୍ତୁ, ମୁଁ ଯେମିତି ଯୁଦ୍ଧରେ ସହସ୍ରା ରାବଣକୁ ମାରିବି। ସେ କପଟି କହୁଛି, ଶୁଣ ରଘୁପତି, ଆମ୍ଭଠାରେ ଗୋଟେ ଅଦ୍ଭୁତ ବିଭୂତି ଅଛି। ସେ ବିଭୂତି ତୁ ଥରେ ମାରିକି ଯୁଦ୍ଧ କରିବାକୁ ଯିବୁ ନା, କଂସ ଭଳିଆ ତତେ ଆଉ ମାରିବାକୁ ପଡ଼ିବନି, ସେ ଆପେ ଆପେ ଦେଖିକି ମରିବ। ମର୍ଯ୍ୟାଦା ପୁରୁଷ ରାମ ପୁରା ଆନନ୍ଦ ହେଇଗଲେ। ହେଇକି କହିଲେ, ଆରେ କ'ଣ ନବୁ? ମର୍ଯ୍ୟାଦା ପୁରୁଷ ଯେମିତି କାକୁତି ମିନତି ହେଇକି ନେଇକି କପାଳରେ ସାଙ୍ଗେ ସାଙ୍ଗେ ମାରିଦେଲେ ରାକ୍ଷସ ହାତରୁ ନେଇକି। ମାରିଦେଲେ। ସେତେବେଳେ ହନୁମାନଜୀ ତ ଆଉ ଫଳମୂଳ ଖୋଜୁଛି। ହନୁମାନଜୀ ଥିଲେ କ'ଣ ଗୋଟେ ବୁଦ୍ଧି କରିଥାନ୍ତେ, କ'ଣ କରିଥାନ୍ତେ? ଯେମିତି ମର୍ଯ୍ୟାଦା ପୁରୁଷ ରାମ ବିଭୂତିକୁ ମାରି ଦେଇଛନ୍ତି ମୁଣ୍ଡରେ, ହେଲେ ଆଉ ଯୁଦ୍ଧ ବେଳେ ମାରିବୁ କଣ, ଏବେଠାରୁ ତ ମାରିଦେବି, ଆଉ କୋଉ ମୁହୂର୍ତ୍ତରେ ଯୁଦ୍ଧ ହବ ମୁଁ ଜାଣିପାରିବିନି। ସରିଗଲା ଆଉ କ'ଣ, ନିସ୍ତେଜ ଚେତା ହରେଇକି ପଡ଼ିଲେ, କିଛି ପାୱାର ତ ନାହିଁ, ଆଉ କିଛି ମନେ ନାହିଁ। ତମ ରାଶି କଥା ତ ଆପଣମାନେ ଶୁଣିଥିବେ ଆଗରୁ। ତମ ରାଶି ତ କିଛି ଅଂଶ ଥିଲା, ଏ ବିଭୂତି ମିଶିଗଲା, ସବୁ ପାଶୋରି ଦେଲେ। ରାକ୍ଷସ ମର୍ଯ୍ୟାଦା ପୁରୁଷ ରାମଙ୍କ ହାତ ଧରିଲା, ଘୁମେଇ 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 ମର୍ଯ୍ୟାଦା ପୁରୁଷ ରାମକୁ ଚଲେଇ ଚଲେଇକି ନେଲା। ଧୀରେ ଧୀରେ ଯାଉଛନ୍ତି, ହଲି ହଲି ମଦ ପିଇକି ଚାଲିଲା ଭଳିଆ ମର୍ଯ୍ୟାଦା ପୁରୁଷ ରାମ ଯାଉଛନ୍ତି। ଜାଣିପାରୁନାହାନ୍ତି କୁଆଡ଼ୁ ଆସିନି, କୁଆଡ଼ୁ ଗଲି, କେଉଁଠି ପହଞ୍ଚିମି, କିଛି ଜଣା ନାହିଁ। ସେ ତ ଅସୁରମାନେ ତ ବହୁତ ମାୟା ଜାଣନ୍ତି, ସେ ବିଭୂତିର କରାମତି। ଚାଲିଛନ୍ତି। ସେତେବେଳେ ବିଲଙ୍କା ରାଜା ବସିଛି ସିଂହାସନରେ, ନେଇକି ପହଞ୍ଚେଇ ଦେଲା ଜମ୍ବୁ ରାକ୍ଷସ ବିଲଙ୍କା ରାଜାର ଭଣଜା। କହିଲା, ମାମୁଁ ଏଇ ଦେଖ, ଏତେ ଲୋକ ପଠେଇଥିଲ, ଆଗ ଆଣିପାରୁଥିଲ, ଏ ଦେଖ ମୁଁ ଘେନି ଆସିଛି। ପୁରା ବିଲଙ୍କା ରାଜା ପୁରା ଆନନ୍ଦରେ ସୀମା ନାହିଁ। କହିଲା, ଧନ୍ୟରେ ଭଣଜା ମୋର, ଶତ୍ରୁକୁ ତୁ ଘେନି ଆଇଲୁ। ଆଗରୁ ଯଦି ତତେ ପଠେଇଥାନ୍ତି ଏ ମନ୍ତ୍ରୀଟା ମରିନଥାନ୍ତା, ତା ପୁଅଟା ବି ମରିନଥାନ୍ତା, ତା ସ୍ତ୍ରୀଟା ବିଧବା ହେଇନଥାନ୍ତା। କି ଭୁଲ ମୁଁ କଲି। କହିଲା, ଆଉ ଯଦି ଆଣିଲୁ ଆଉ ଡେରି କରନା, ହନୁମାନଟାକୁ ଆଗେ ମାରିଥିଲେ ହେଇଥାନ୍ତା ସେ ମାଙ୍କଡ଼ଟାକୁ। ହଉ, ଆଗେ ରାମ ମୁଣ୍ଡଟାକୁ କାଟି ଦିଅ ନେଇକି। ସେମିତି ଧନୁଶର କାନ୍ଧରେ ଅଛି, ଝୁଲି ଝୁଲିକି ଚାଲୁଛନ୍ତି ଅସ୍ତ୍ରଶସ୍ତ୍ର ଧରିକି। ରାକ୍ଷସମାନେ ଆନନ୍ଦରେ ପହଞ୍ଚିଗଲେ। ଆମର ବ୍ରହ୍ମାଙ୍କ ଆସନ ଟଳମଳ, ସ୍ୱୟଂ ବିଷ୍ଣୁ ଅବତାର ମର୍ଯ୍ୟାଦା ପୁରୁଷ ରାମ ଆସନ ଟଳମଳ, ସବୁ ଧ୍ୟାନରେ ଜାଣିପାରିଲେ ମର୍ଯ୍ୟାଦା ପୁରୁଷ ରାମକୁ କପଟରେ ଏମିତି ବିଲଙ୍କା ରାଜା ପାଖକୁ ଆଣିଛନ୍ତି, ମୁଣ୍ଡ କାଟିବେ, କ'ଣ କରିବେ। ସ୍ମରଣ କଲେ ସରସ୍ୱତୀକି, କହିଲେ ଯାଅ ତାଙ୍କୁ ସବୁ କେବଳ ରାମ ଛାଡ଼ିକି ତାଙ୍କୁ ସମସ୍ତଙ୍କୁ ମୋହ କରିଦେବ। ସେ ଏକାଟିଆ ରାମଙ୍କୁ କ'ଣ ମୋହ କଲା, ସମସ୍ତଙ୍କୁ ମୋହ କରିଦେଇକି ତାଙ୍କ ସବୁ ବିପରୀତ କଥା ଯେମିତି ତାଙ୍କ କଣ୍ଠରେ କହିବ। ବଡ଼ ଚିନ୍ତାରେ କହିଲା, ଯଦି ରାମକୁ ମାରିଦେବ ଦେବତାମାନେ ଅନାଥ ହେଇଯିବେ, ଆଉ ସବୁବେଳେ ରାକ୍ଷସ ଖଟେଇବେ, ଆଉ ସ୍ୱର୍ଗପୁରରେ ପଶିକି ଗୋଟି ଗୋଟି ସମସ୍ତଙ୍କୁ ମାରିଦେବ ସେ ରାକ୍ଷସ। ଆସିଲେ ବ୍ରହ୍ମାଙ୍କ କଥାରେ ସରସ୍ୱତୀ ଆସିଲେ, କହିଥାନ୍ତି ଯାଇକି ଶ୍ରୀରାମକୁ ରକ୍ଷା କର। ସଭାରେ ବହୁତ ଲୋକ ଅପୂର୍ବ ଜିନିଷ ଦେଖୁଛନ୍ତି, ପ୍ରକୃତରେ ବି ଅପୂର୍ବ। ସେ ମର୍ଯ୍ୟାଦା ପୁରୁଷ ରାମଙ୍କ ଭଳି ଯିଏ ସ୍ୱୟଂ ବିଷ୍ଣୁ ଅବତାର, ତାଙ୍କଠାରୁ ଅପୂର୍ବ ବା କିଏ ଅଛି? କିନ୍ତୁ ରାକ୍ଷସଙ୍କର ଅପୂର୍ବ ମାରିବେ। ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କୃପା କରି, ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ, ଭକ୍ତବତ୍ସଳ ଭଗବାନ କି ଜୟ। ପହଞ୍ଚିଗଲେ ମା ଝଙ୍କଡ଼ବାସିନୀ ମା ଶାରଳା, ମା ସରସ୍ୱତୀ ଯାଇକି କେବଳ ମର୍ଯ୍ୟାଦା ପୁରୁଷ ରାମକୁ ଛାଡ଼ିକି ସମସ୍ତଙ୍କ ଠାରୁ ବସିଲେ। ସମସ୍ତେ କହୁଥିଲେ ହଁ ମାରିଦିଅ ରାମକୁ, ମାରିଦିଅ, ତାପରେ ମାଙ୍କଡ଼ଟାକୁ ମାରିଦେଲେ ଶେଷ, ଆଉ ଆମ ବିଲଙ୍କା ରକ୍ଷା ହେଇଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ଫଳ ଉଲ୍ଟା ହେଇଗଲା। ସବୁ ପ୍ରଜାମାନେ ଯେତିକି ଥିଲେ, ଯେତିକି ମନ୍ତ୍ରୀ ଆଉ ତାଙ୍କ ଷ୍ଟାଫ୍ ଯେତିକି ଥିଲେ, ସମସ୍ତେ କହିଲେ ରାଜା, ଏ ସୁନ୍ଦର ପୁରୁଷଟାକୁ ମାରି କିଛି ଲାଭ ହେବନି, ମାରିଦେଲେ କ'ଣ ହବ? ଗୋଟେ ମାଙ୍କଡ଼ ଆସିକି ଛାରଖାର କରିଦେଇକି ପୋଡ଼ିକି ଛାରଖାର କରିଦେଇକି ପଳେଇଲା, ଏ ସୁନ୍ଦର ପୁରୁଷଟାକୁ ମାରନା। ଯେତେବେଳେ ସବୁ ଲୋକ କହୁଛନ୍ତି ରାଜା କ'ଣ କରିବ, ରାଜା ବି ଚିନ୍ତା କଲେ, କହିଲେ ନା ଏଟାକୁ ନ ମାରିକି ପଛରେ ଚିନ୍ତା କରିକି ମାରିବା, ଏଟାକୁ ବନ୍ଦୀ କରିଦେଲେ ହୁଅନ୍ତା। ଯେମିତି ଆପଣମାନେ ଭଗବାନ କୃଷ୍ଣଙ୍କ ନାତି ଅନିରୁଦ୍ଧ ତାଙ୍କର ଯେଉଁ ଏକମାତ୍ର କନ୍ୟା ସହିତ ଅନିରୁଦ୍ଧର ପ୍ରୀତି ଆଚରଣ କରି ଭଲ ପାଇ, ତାଙ୍କ ନାଁ ଉଷା, ଆପଣମାନେ ଜାଣିଥିବେ। ଉଷା ଘରେ ତାର ରାତି ସାରା ଅଛି। ଏତେ ସାହସ ହବ? କୃଷ୍ଣଙ୍କ ପୁଅ, ମୋ ବାପା ଭଗବାନ ଅଛି, ତାଙ୍କର ରାସକ୍ରୀଡ଼ା ରାତି ସାରା ଚାଲିଛି। ଆଉ ଅପୂର୍ବ ସୁନ୍ଦର ଅନିରୁଦ୍ଧ ବୀର ସେଇଭଳିଆ। ରାତି ପାଇଁ ପ୍ରଭାତ ହେଲା।
ଦାସୀମାନେ ଆସିକି ଦେଖିଲେ ଉଷାର କବାଟ ଖୋଲା ହେଇନି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆସିକି ବେଳ 2 ଘଡ଼ି ହେଲାଣି, ଏପର୍ଯ୍ୟନ୍ତ ଗଲେ କୁଆଡ଼େ? କହିଲେ ଉଠି ନାହାନ୍ତି କି ନିଦ କି, ସେ ତ ଭୋରୁ ଉଠନ୍ତି। କବାଟକୁ ବାଡ଼େଇଲେ, ଉଠିଲେ ଉଷା, ଉଠିଲେ। କହିଲେ ଇଏ ଗୋଟେ ଅପୂର୍ବ ସୁନ୍ଦର ଯୁବକ, ଆମ ମୁଣ୍ଡ ଆଜି ରହିବ ନା? କହିଲା ମୁଁ ଯାଇକି ରାଜାକୁ କହିଦିଏ। ଆଖି ମଳି ମଳିକି ଉଠୁଛନ୍ତି। ରାତି ସାରା ତାଙ୍କର କେଳି ରସରେ ତାଙ୍କର ବହୁତ ଶ୍ରମ ହେଇଛି, ଆଉ ଗାଢ଼ ନିଦରେ ଶୋଇଯାଇଛନ୍ତି। ଆଉ ଇଏ ଦାସୀ ଦେଖିଲା, କହିଲା ଯଦି ରାଜା କେତେ ନ କହୁଛି କାଲି ସକାଳୁ ମୁଣ୍ଡ କାଟିବେ। ତୁ ସାରା ଅର୍ଡ଼ରଲି କାହିଁ ଖବରଟା ଆସିକି କହିଲୁନି? ସାଙ୍ଗେ ସାଙ୍ଗେ ଯାଇ କହିଲା। କହିଲା ପରେ ରାଜା ସାଙ୍ଗେ ସାଙ୍ଗେ କୋପାନଳ ପଠେଇଦେଲା ମନ୍ତ୍ରୀ। ମନ୍ତ୍ରୀ ଆସିକି ଅନିରୁଦ୍ଧ ରୂପ ଦେଖିକି ମୁଗ୍ଧ ହେଇଗଲା, କି ସୁନ୍ଦର ରୂପ, ଅପୂର୍ବ ରୂପ। ଅଧେ ତାର ରାଗ କମିଗଲା। ଅନିରୁଦ୍ଧ ତ ବୀର, ମାରିକି କିଛି ନଥାଉ ତାରି ପାଖରୁ ଅସ୍ତ୍ରଶସ୍ତ୍ର ଛଡ଼େଇକି କୁଭାଣ୍ଡକ ମନ୍ତ୍ରୀକି ମାରିଦେଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ, ଆପଣମାନଙ୍କର ଦୟା ଯଦି ଥାଏ। ଏତିକି କହି ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣ ଆପଣମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।